ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082, ଇଂରାଜୀ ନଭେମ୍ବର ମାସର 22 ତାରିଖ ଶନିବାର। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆଜି ଯିଏ ଦୀପ ପ୍ରଜ୍ୱଳନ କରି ଆମର ପ୍ରାର୍ଥନା ମାନସକୁ ଆଗେଇ ଦେଇଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ମାନନୀୟ ଶ୍ରୀଯୁକ୍ତ ବାବାଜୀ ପଣ୍ଡା। ତାଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଶିଶୁ ଶିବିରରେ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ସଙ୍ଗୀତ ଗାଇବା ପାଇଁ ଅନୁରୋଧ କରୁଛି।
ସ୍ନେହମୟୀ ଜନନୀର ଆରାଧନା ପାଇଲେ ଆମେ ସବୁ ଟିକି ଫୁଲ ନେନା ଯାଇ ତୁଳିରେ।
Ready, one, two, three, start.
ସ୍ନେହମୟୀ ଜନନୀର ଆରାଧନା ପାଇଲେ ଆମେ ସବୁ ଟିକି ଫୁଲ ନେନା ଯାଇ ତୁଳିରେ। ସ୍ନେହମୟୀ ଜନନୀର ଆରାଧନା ପାଇଲେ ଆମେ ସବୁ ଟିକି ଫୁଲ ନେନା ଯାଇ ତୁଳିରେ। ଆମେ ସବୁ ଫୁଟିଅଛୁ ଭାରତର।
ବିଦ୍ୟାଦାୟିନୀ ମା ଶାରଦା, ସୃଷ୍ଟିର ପ୍ରତୀକ ପରମ ବ୍ରହ୍ମ ବନ୍ଦନୀୟ ଭାରତ ମା, ସ୍ନେହର ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା ବୃନ୍ଦ, ଆଜି ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଶିଶୁ ଏବଂ କନ୍ୟା ଶିବିର ଅନୁଷ୍ଠିତ ହେଉଛି, ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତଙ୍କର ଈଶ୍ୱର ମଙ୍ଗଳ କାମନା କରନ୍ତୁ। ଆଜିର ଦିବସ ଏତିକି ମାଙ୍କ ନିକଟରେ ପ୍ରାର୍ଥନା। ଶିଶୁ ଶିବିର ଇଏ ଏକ ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ବିକାଶରେ ଇଏ ଏକ ଅଙ୍ଗ। ପିଲାମାନେ କିପରି ସମାଜ ସହିତ ତାଳ ଦେଇ ଚାଲିବେ, ସମାଜରେ ବିଭିନ୍ନ ଯେଉଁ ରହିଛି ବିଭିନ୍ନ ପ୍ରକାର ବୃତ୍ତି, ତାକୁ କିପରି ଆପଣେଇବେ, ତାକୁ କିପରି ନିରୀକ୍ଷଣ କରିବେ, ତାକୁ କିପରି କାର୍ଯ୍ୟ କରିବେ, ସେଥିପାଇଁ ଏକ ଝଲକ ରଖାହେଇଛି। ଶିଶୁ ପିଲା ଭାଇ ଭଉଣୀମାନଙ୍କ ମଧ୍ୟରେ ବିଭିନ୍ନ ଯେଉଁ ହାଟର ବ୍ୟବସ୍ଥା କରାହେଇଛି। ପିଲାମାନେ ଜାଣନ୍ତୁ ବଜାର ଗଲେ କ'ଣ ସବୁ ଘଟୁଛି, ତାକୁ ପିଲାମାନେ ନିଜ ଜୀବନରେ କିପରି ଅନୁଭବ କରିବେ, ଏ ଶିଶୁମାନଙ୍କ ଭିତରେ ଏକ କାର୍ଯ୍ୟକ୍ରମ। ତେଣୁ ଶିଶୁକୁ ଆଉ କିଛି କହିବି।